ଆପଣ କେନ୍ଦ୍ର ସରକାରଙ୍କର ମାଗଣା ସିଲିଣ୍ଡର ଏଯାଏଁ ପାଇନାହାନ୍ତି କି? ଯଦି ନା, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ମାଗଣା ସିଲିଣ୍ଡର ଦେବାକୁ କେନ୍ଦ୍ର ସରକାର ଲୋକଙ୍କୁ ପୁଣି ଥରେ ଶେଷ ସୁଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଅଧୀନରେ ଏଣିକି ଆପଣମାନେ ପାଇପାରିବେ ମାଗଣାରେ ଗ୍ୟାସ୍। ତେବେ ଜମା ବି ଡେରି ନକରି କେମିତି ଏହି ଯୋଜନାର ଲାଭ ପାଇବେ, ସେ ନେଇ ତୁରନ୍ତ ଯୋଗାଯୋଗ କରନ୍ତୁ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ, କାରଣ ହାତରେ ରହିଛି ବହୁତ କମ୍ ସମୟ। ଗରିବ ଲୋକଙ୍କୁ ମାଗଣାରେ ସିଲିଣ୍ଡର ଯୋଗାଇବା ପାଇଁ ଏହି ସରକାର ପିଏମ୍ୟୁୱାଇ ବା ଉଜ୍ଜ୍ୱଳ ଯୋଜନାର ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାରେ ଅନ୍ତର୍ଗତ ଲୋକଙ୍କୁ ମାଗଣାରେ ଗ୍ୟାସ୍ ମଧ୍ୟ ମିଳୁଛି। ତେବେ ଏଯାଏଁ ଆପଣମାନେ ଯଦି ଉଜ୍ଜ୍ୱଳ ଗ୍ୟାସ୍ ଯୋଜନାରେ ସାମିଲ ହୋଇପାରି ନାହାନ୍ତି, ଏ ହେଉଛି ଆପଣମାନଙ୍କ ପାଇଁ ଶେଷ ସୁଯୋଗ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ଯେଉଁ ଏଇ ଉଜ୍ଜ୍ୱଳ ଗ୍ୟାସ୍ ଯୋଜନାରେ ଗୋଟେ ଭିଡ଼ିଓ ଆଣନ୍ତୁ। ତେଣୁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେଉଁ ସ୍ପେଶାଲ ଭିଡ଼ିଓ, ଏ ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଜାଣିବାକୁ ପାଇବେ ଏଇ ଉଜ୍ଜ୍ୱଳ ଗ୍ୟାସ୍ ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ ବା କେଉଁମାନଙ୍କୁ ଏଇ ଗ୍ୟାସ୍ ମିଳିବ। ସେକେଣ୍ଡ ଜିନିଷ ହେଉଛି କେମିତି ଆପଣମାନେ ଆବେଦନ କରିବେ ଏବଂ ସବୁଠୁ ବଡ଼ କଥା, କେଉଁ କେଉଁ ଡକୁମେଣ୍ଟ ଏଥିପାଇଁ ସବୁ ଆବଶ୍ୟକ। ତେଣୁ କମ୍ପ୍ଲିଟଲି ଉଜ୍ଜ୍ୱଳ ଗ୍ୟାସ୍ ମାଗଣାରେ ପାଇବା ପାଇଁ କ'ଣ କ'ଣ ପ୍ରୋସେସ୍ ସବୁ ଅଛି, ସବୁର ଡିଟେଲ୍ସ ଏ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, କମ୍ପ୍ଲିଟଲି ଉଜ୍ଜଳ ଗ୍ୟାସ୍ ଯୋଜନା ଆପଣ ମାଗଣାରେ କେମିତି ଜାଣି ପାଇପାରିବେ, ସେ ବିଷୟରେ ଆଗକୁ ଜାଣିବା। ମିଳିଥିବା ସୂଚନା ଅନୁଯାୟୀ 2016 ମସିହାରେ 3 ବର୍ଷ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାର ଅବଧି ପୂରଣ ହେବା ପରେ ବି ଏହି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସରକାର ଏହାର ସୀମାକୁ ବଢ଼ାଇ ଦେଇଛନ୍ତି। ତେବେ ଏପରି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ଶେଷ ସୁଯୋଗ ପୁଣି ଥରେ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି ଏବଂ ଆପଣ ଗ୍ୟାସ୍ ଏଯାଏଁ ପାଇନାହାନ୍ତି, ତେବେ ଜମା ବି ଡେରି ନକରି ତୁରନ୍ତ ଏହି ଯୋଜନାରେ ନିଜକୁ ସାମିଲ କରାଇ ନିଅନ୍ତୁ। ନିଜର ନାମ ପଞ୍ଜୀକରଣ କରି ଆପଣ ବି ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ ଓ ଉଜ୍ଜଳ ଯୋଜନାର ହିତାଧିକାରୀ ମଧ୍ୟ ହୋଇପାରିବେ। ତେବେ 2016 ମସିହାରେ ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ଦେବାକୁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ କେମିତି ଗ୍ୟାସ୍ ସଂଯୋଗ ଦିଆଯାଇପାରିବ, ସେଥିପାଇଁ ମୋଦି ସରକାର ଏହି ଯୋଜନା କରିଥିଲେ। ତେବେ ଯୋଜନାର ମୂଳ ଲକ୍ଷ୍ୟ ଥିଲା କି ଗ୍ରାମାଞ୍ଚଳରେ କାଠ ଓ ଗୋବରର ବ୍ୟବହାରରୁ ହେଉଥିବା କ୍ଷତିକୁ ରୋକିବା। ତେବେ ସରକାରଙ୍କର ଏହି ଯୋଜନାର ଅବଧି 2020 ମସିହା ଏପ୍ରିଲ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଏହାର ଅବଧିକୁ ପୁଣି ଥରେ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି ଏହି ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ। ତେବେ କେନ୍ଦ୍ରର ଘୋଷଣା ଅନୁଯାୟୀ ଏହି ସେପ୍ଟେମ୍ବର ସୁଦ୍ଧା 7.4 କୋଟି ମହିଳାଙ୍କୁ ଯୋଗାଇ ଦିଆଯିବାକୁ ଥିବା ଗ୍ୟାସ୍ ପାଇଁ 13 କୋଟି 500 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନାର ଲାଭ କେଉଁମାନଙ୍କୁ ମିଳିବ? ପିଏମ୍ୟୁୱାଇ ଯୋଜନାର ଅଧୀନରେ ବିପିଏଲ୍ ବର୍ଗ ଅଧୀନରେ ଥିବା ପରିବାର ହିଁ କେବଳ ଏହାର ଲାଭ ପାଇପାରିବେ। ବିପିଏଲ୍ ପରିବାରରେ ମହିଳାମାନେ ଏହି ଯୋଜନାର ସେମାନଙ୍କର ନାମ ସଂଯୋଗ ହିଁ ନେଇପାରିବେ। ତେବେ ଆବେଦନକାରୀ ମହିଳାଙ୍କର ବୟସ 18 ବର୍ଷରୁ ଅଧିକ ବୟସ ହୋଇଥିବା ଆବଶ୍ୟକ। ତେବେ ବିପିଏଲ୍ କାର୍ଡଧାରୀ ନିଶ୍ଚିତ ଭାବରେ ଗ୍ରାମୀଣ ବାସିନ୍ଦା ମଧ୍ୟ ହୋଇଥିବା ଦରକାର। ଗ୍ୟାସ୍ ସବସିଡି ପାଇବାକୁ ହେଲେ ଦେଶର କୌଣସି ଜାତୀୟ ବ୍ୟାଙ୍କରେ ଆକାଉଣ୍ଟ ଥିବା ନିହାତି ଦରକାର, ନଚେତ୍ ଜନଧନ ଆକାଉଣ୍ଟ ଥିବା ଦରକାର। ଯାହାର ପରିବାର ପୂର୍ବରୁ ଏଲ୍ପିଜି ସଂଯୋଗ ଅଛି, ସେମାନେ ଏହି ଯୋଜନାର ଲାଭ ଆଉ ପାଇପାରିବେ ନାହିଁ। ତେବେ ଆବେଦନକାରୀ ମହିଳାଙ୍କ ପାଖରେ ବିପିଏଲ୍ କାର୍ଡ ଥିବା ଦରକାର। ପିଏମ୍ୱାଇ ଯୋଜନା ପାଇଁ କିପରି ଆବେଦନ କରିବେ, ସବୁଠୁ ବଡ଼ କ୍ୱେଶ୍ଚେନ୍ ଏଇଟା। ତେବେ ବିପିଏଲ୍ ପରିବାରରେ କୌଣସି ବି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନ ପାଇଁ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ କେୱାଇସି ଫର୍ମ ଦାଖଲ କରିବାକୁ ପଡ଼ିବ। ତେବେ ନିଜର ନାମ, ପୁରା ଠିକଣା, ଜନଧନ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଆବେଦନର ଫର୍ମ ସହ ଦେବାକୁ ପଡ଼ିବ। ତେବେ ଆପଣ କେତେ ଲିଟର ଗ୍ୟାସ୍ ସିଲିଣ୍ଡର ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ଯୋଜନା ପାଇବା ପାଇଁ କେଉଁ କେଉଁ ପ୍ରମାଣପତ୍ରର ରହିଛି ଆବଶ୍ୟକତା? ତେବେ ପ୍ରାଧିକୃତ ବିପିଏଲ୍ କାର୍ଡ ପଞ୍ଚାୟତ ମୁଖ୍ୟ କିମ୍ବା ପୌରପାଳିକା ଚେୟାରମ୍ୟାନଙ୍କ ଦ୍ୱାରା ପ୍ରମାଣିତ ମଧ୍ୟ ହୋଇଥିବା ଦରକାର। ଆଧାର କିମ୍ବା ଭୋଟ ପରିଚୟ ପତ୍ର, ଏକ ପାସପୋର୍ଟ ଆକାରର ଫଟୋ, ଜନଧନ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତା ସହିତ ଆଧାର କାର୍ଡ ନମ୍ବର, ଏଲ୍ଆଇସି ପଲିସିର ମଧ୍ୟ ତଥ୍ୟ ଆବଶ୍ୟକ। ତେବେ ଏହି ଯୋଜନା ସମ୍ପର୍କରେ ଅଧିକ ଜାଣିବାକୁ ଯଦି ଇଚ୍ଛା ଥାଏ, ଆପଣମାନେ ପେଟ୍ରୋଲିୟମ ମନ୍ତ୍ରାଳୟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ବା ଉଜ୍ଜଳ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଅଧିକରୁ ଅଧିକ ତଥ୍ୟ ଜାଣିପାରିବେ, ନଚେତ୍ ନିକଟସ୍ଥ ଏଲ୍ପିଜି କେନ୍ଦ୍ରକୁ ମଧ୍ୟ ଯାଇ ଜାଣିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ଆପଣଙ୍କୁ କ୍ଲିୟର କରିଦେଉଛି। ଆପଣଙ୍କ ଗ୍ରାମାଞ୍ଚଳରେ ଯଦି କେହି ବି ଡିଲରସିପ୍ ନେଇଥାନ୍ତି, ତାଙ୍କୁ ଯଦି ଯାଇକି ଆପଣ ଏ ବିଷୟରେ କ୍ୱେଶ୍ଚନ୍ କରିବେ, ତାହେଲେ ଦେଖିବେ ସେ ଆପଣଙ୍କୁ ମନା ମଧ୍ୟ କରିପାରନ୍ତି। ଯେଉଁ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଉଛି, ସବୁ ମନଗଢ଼ା।
କଥା ନୁହଁ, ଆଜିର ଖବରକାଗଜରେ ମଧ୍ୟ ଆପଣମାନେ ଆ ଉପରେ ଅପଡେଟ୍ ପାଇଥିବେ। ଅପଡେଟ୍ ପାଇବାରୁ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସାମ୍ନାରେ ଆସିକି ଆଜି ଅପଡେଟ୍ ଦେଉଛି। ତେବେ ଯାହା ହଉ, ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟରେ ଯେଉଁ ହେଡ୍ ଅଫିସ୍ ରହୁଛି ଏଲ୍ପିଜି ଅଫିସର, ଆପଣମାନେ ସେଇଠି ଯାଇକି ଯୋଗାଯୋଗ କରନ୍ତୁ। ସେଠି ଗୋଟେ କେୱାଇସି ଫର୍ମ ମିଳିବ। ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଘରର ମହିଳା, ତାଙ୍କର ଡିଟେଲ୍ସ, ତାଙ୍କର ପାସପୋର୍ଟ ଫଟୋ, ଯେଉଁ ଯେଉଁ ସବୁ ଡକୁମେଣ୍ଟ କହିଲି, ସେଇ ସବୁ ଡକୁମେଣ୍ଟ ନେଇକି ଆପଣମାନେ ସେଠି ଆବେଦନ କରିପାରିବେ। ତା ଛଡ଼ା ଅନଲାଇନରେ ଯେଉଁ ଉଜ୍ଜଳ ଗ୍ୟାସ୍ ଯୋଜନାର ୱେବସାଇଟ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଏଇ କେୱାଇସି ଫର୍ମକୁ ପାଇପାରିବେ। ସାଇଟ୍ରେ ଆପଣମାନେ ଦେଖୁଥିବେ, ଗୁଗୁଲକୁ ଯାଆନ୍ତୁ। ଗୁଗୁଲରେ ଯାଇକି ଆପଣମାନେ ସର୍ଚ୍ଚ କରିବେ pmuy.government.in। ଯେମିତି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ସେମିତି ସର୍ଚ୍ଚ କଲା ପରେ ଯେଉଁ ନେକ୍ସଟ ପେଜ୍ ଆସିବ, ଉପରେ ଦେଖିବେ ଗୋଟେ ଥିବ ଅପସନ୍ ରେଜିଷ୍ଟର। ରେଜିଷ୍ଟର ଉପରେ ଯେତେବେଳେ କ୍ଲିକ୍ କରିବେ, ତାପରେ ଦେଖିବେ ଯେଉଁ ନେକ୍ସଟ ପେଜ୍ ଆସିବ, ସେଠି ଦେଇଥିବ ଯେଉଁ ନେକ୍ସଟ ଅପସନ୍ରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଯେମିତି ଦେଖୁଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଚାରିଟି ଅପସନ୍ ନେକ୍ସଟ ଆସିବ, ସେଇଠି ଗୋଟେ ଦେଖିବେ "Download KYC form in English" ଲେଖା ହେଇଥିବ। ସେଠି ଆପଣ କ୍ଲିକ୍ କଲେ ଯେଉଁ ଫର୍ମଟି ଡାଉନଲୋଡ୍ ହେବ, ସେଇଟା ହେଉଛି କେୱାଇସି ଫର୍ମ। ସେଇ ଫର୍ମଟି ଆପଣଙ୍କୁ ଆଭେଲେବୁଲ୍ ମଧ୍ୟ ହେଇଯିବ ଆପଣଙ୍କର ଏଲ୍ପିଜି ସେଣ୍ଟର ମାନଙ୍କରେ ବା ସେଇ ଫର୍ମକୁ ଆପଣ ଡିଟେଲ୍ସ ଆପଣଙ୍କର ଭରି ଆପଣ ସେଇଠି ସବମିଟ୍ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଉଜ୍ଜଳ ଗ୍ୟାସ୍ ଯୋଜନାର ହିତାଧିକାରୀ ମାନାଯିବ ଆଉ ଆପଣ ମଧ୍ୟ ସେଥିରେ ସାମିଲ ହେଇପାରିବେ। ତ ବାସ୍, ଏଇ ହେଉଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ପାଖରେ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ କେତେବେଳେ ନୂଆ ଗୋଟେ ଭିଡ଼ିଓ ସହ ଦେଖାହବ ନୂଆ ଜିନିଷ ଜାଣିବା ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।